ପୁରୀରେ ଖୁବଶୀଘ୍ର ନିର୍ମାଣ ହେବାକୁ ଯାଉଛି ଗ୍ରୀନଫିଲଡ ଏୟାରପୋର୍ଟ। ପୁରୀ ବ୍ରହ୍ମଗିରି ରାସ୍ତାର ସିପସରୁବାଲି ଅଞ୍ଚଳ ନିକଟ ଗିରଳଠାରେ ହେବ ଏୟାରପୋର୍ଟ। ଆଜି ଇଡ୍କୋର ଏକ 3 ଜଣିଆ ଟିମ୍ ପୁରୀ ଆସି ଜମି ଅଧିଗ୍ରହଣ ସମ୍ପର୍କରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ଜଙ୍ଗଲ ଓ ପରିବେଶଗତ ଦିଗ ସହିତ ସିଆର୍ଜେଡ୍ ଅଞ୍ଚଳ ମଧ୍ୟରେ ପ୍ରସ୍ତାବିତ ଏୟାରପୋର୍ଟର କିଛି ଅଂଶ ଆସୁଥିବାରୁ ସବୁ ପ୍ରତିବନ୍ଧକକୁ ଦୂର କରି ଖୁବଶୀଘ୍ର ଏୟାରପୋର୍ଟ ପାଇଁ କାର୍ଯ୍ୟ ଆରମ୍ଭ ହେବ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି।
ମାନେ ରିକ୍ୱିଜିସନ ବି ଫାଇଲ୍ କରାଯିବ ୱାର୍କସ ଡିପାର୍ଟମେଣ୍ଟ ତରଫରୁ ଲ୍ୟାଣ୍ଡକୁ ପୋଜିସନରେ ଦେବା ପାଇଁ। और କେତେ ପ୍ରାଇଭେଟ, କେତେ ଗଭର୍ଣ୍ଣମେଣ୍ଟ, ଏସବୁ ଫାଇନାଲ ହେଇଯାଇଛି। ବର୍ତ୍ତମାନ ଯେଉଁ ତାର ଟେକ୍ନୋ ଇକୋନୋମିକ ଫିଜିବିଲିଟି ରିପୋର୍ଟ କାମ କଣ୍ଟିନ୍ୟୁ କରୁଛି, ସେଇଟା ବି ବହୁତ ଶୀଘ୍ର କମ୍ପ୍ଲିଟ୍ ହେଇଯିବ। ତାପରେ ଆମର ଅଲଗା ଅଲଗା ବିଡିଂ ପ୍ରୋସେସରେ ଯାହାକୁ ବି ଦିଆଯିବ, ସେଟା ଫାଇନାଲ କରାଯିବ।
ସାର୍, କେତେ ଏକର ଜମି?
ଅରାଉଣ୍ଡ 1200 ଏକର ଜାଗା ଫାଇନାଲ କରାହେଇଛି ସିପାସାରୁବାଲି ମୌଜାରେ। ତ ତାର ଲେଆଉଟ୍ ଆଉ ତାର ସବୁ ଟେକ୍ନିକାଲ ଆଙ୍ଗେଲରେ ବର୍ତ୍ତମାନ ଷ୍ଟଡିଜ୍ ରିଲେଟେଡ୍, ସେଟା ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ସେମାନେ ଆରଏନବି ବାଲା ଅଲରେଡି ତାଙ୍କର ଟେଣ୍ଡର ଫାଇନାଲ କରିକି କାମ କରୁଛନ୍ତି। ଅତି ଶୀଘ୍ର ସେଟାକୁ କମ୍ପ୍ଲିଟ୍ କରିବେ।
ସେ ଯେଉଁ
ସାର୍, ପୁରୀ ବ୍ରହ୍ମଗିରି ରାସ୍ତା ବି ସେ ଅବସ୍ଥା, ବିଭିନ୍ନ ସାହି ଗଳି କନ୍ଦିର ଅବସ୍ଥା ବି।
ବର୍ତ୍ତମାନ ଆମେ ସବୁ ଯୋଉ ରାସ୍ତା ଖରାପ ହେଇଛି, ତାର ରିଭ୍ୟୁ କରିକି ଅତି ଶୀଘ୍ର ତାକୁ ରିପେୟାର କରାଯିବ।
କିଏ କହିପାରିବୁ ତାକୁ?
ସବୁ ଟେଣ୍ଡର ଫାଇନାଲ ହେଇଯାଇଛି। ବର୍ତ୍ତମାନ ଯୋଉ ପାଞ୍ଚଟା ପୁଷ୍କରଣୀ ରହୁଛି, ସବୁର ଡେଭଲପମେଣ୍ଟ କାମ ବର୍ତ୍ତମାନ ଆରମ୍ଭ କରାଯିବ।
ସାର୍, କିଏ ନେଇଛି ଏବଂ କେତେ ଦିନ ଭିତରେ କମ୍ପ୍ଲିଟ୍ ହେବ ସାର୍?
ତାର ଯୋଉ ୱାର୍କ ପିରିୟଡ଼ ଆରାଉଣ୍ଡ 12 ମନ୍ଥସ୍ ରହୁଛି और ଏଜେନ୍ସି ବି ଭଲ ଅଛନ୍ତି, ସେମାନେ ଅତି ଶୀଘ୍ର ସବୁ କାମଟାକୁ ଆରମ୍ଭ କରିକି କମ୍ପ୍ଲିଟ୍।
ସାର୍, କେତେ ବଜେଟ୍ ଅଛି?
ଆରାଉଣ୍ଡ 70 କ୍ରୋର୍ସର।
ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।